ବରଷରେ ଥରେ ଆସିଛି ହୋଲି, ରଙ୍ଗ ବେରଙ୍ଗର ପସରା ଦେଇଛି ମେଲି। ଆଜି ଥିଲା ରଙ୍ଗର ପର୍ବ ହୋଲି। ପରସ୍ପର ମଧ୍ୟରେ ଖୁସି ବାଣ୍ଟିବାର ପର୍ବ ହେଉଛି ଏହି ରଙ୍ଗର ପର୍ବ। ରାଗରୁଷା ଭୁଲି ପରସ୍ପରକୁ ରଙ୍ଗ ଅବିର ବୋଳି ହୋଲିର ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଦିଲ୍ଲୀରୁ ପଲ୍ଲୀ, ଗାଁରୁ ସହର, ସବୁଠି ହୋଇଉଠିଛି ଚଳଚଞ୍ଚଳ। ପିଲାଠାରୁ ବୁଢ଼ା ସମସ୍ତେ ଜାତିନୀତିକୁ ଭୁଲି ମଜି ଯାଇଛନ୍ତି ରଙ୍ଗବୋଳାରେ। ସାରା ଭାରତବର୍ଷରେ ଯଦିଓ ଏବେ କରୋନା ଭାଇରସର ଭୟ ରହିଥିଲା ଆଉ ହୋଲିର ରଙ୍ଗ ଫିକା ପଡ଼ିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏସବୁର କିଛି ବି ଫରକ ପଡ଼ିନଥିବା ଦେଖିବାକୁ ମିଳିଛି। ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଏହି ରଙ୍ଗର ପର୍ବ ବେଶ ମଜାର ସହ ପାଳନ କରିଛନ୍ତି ଲୋକେ। ତେବେ ବ୍ରହ୍ମପୁର ସହରରେ ମଧ୍ୟ ହୋଲିକୁ ଲୋକେ ବେଶ ଉତ୍ସାହର ସହ ପାଳିଥିବା ଦେଖିବାକୁ ମିଳିଛି। ସହରର ବାଜପେୟୀ ପରିବାର ପକ୍ଷରୁ ହୋଲି ଉତ୍ସବ ବେଶ ଧୁମଧାମର ସହ ପାଳନ କରାଯାଇଛି। ପରସ୍ପରକୁ ମିଠା ଖୁଆଇବା ସହ ରଙ୍ଗ ବୋଳି ହୋଲିର ମଜା ନେଇଛନ୍ତି ପରିବାରର ସଦସ୍ୟ। ବାଜପେୟୀ ପରିବାରର ମୁଖ୍ୟ ଭବାନୀ ଶଙ୍କର ଦାସଙ୍କ ପରିବାର ଏବଂ ତାଙ୍କର ବିଭିନ୍ନ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ ଏକାଠି ହୋଇ ଖେଳିଥିଲେ ହୋଲି। ଏହି ହୋଲି ମଉଜରେ ସାରିକା ଦାସ, ସଂକେତ ଦାସ, ସଦାଶିବ, ବିଷ୍ଣୁପ୍ରିୟା, ଲିଲି, ଗୁଡି ଏବଂ ବାପି ବେଶ ଉତ୍ସାହର ସହ ହୋଲିର ମଜା ନେଇଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।